ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ତରଫରୁ 12 ଦଫା ଦାବି ନେଇ ଆଗାମୀ ଏପ୍ରିଲ 17 ତାରିଖରେ ଆନ୍ଦୋଳନର ଡାକରା ଦେଇଛି ଏଓପିବିଏସ୍ଏ। ଏହାକୁ ସମର୍ଥନ କରି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ। ଏହାପରେ ଦିନ 11ଟାରେ ଓଡ଼ିଶାରେ କାର୍ଯ୍ୟ କରୁଥିବା ବିଭିନ୍ନ ଫାର୍ମାସିଷ୍ଟ ସଂଘ ଏବଂ ବିଭିନ୍ନ ଫାର୍ମାସିଷ୍ଟ ଛାତ୍ର ସଂଘଙ୍କ ନେତୃତ୍ୱରେ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ମିଳିତ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ଆଗାମୀ 17 ତାରିଖରେ ଯେଉଁ ଆନ୍ଦୋଳନର ଡାକରା ଦେଇଛି, ଓଡ଼ିଶାର ସମସ୍ତ ସଂଘମାନେ ଏହାକୁ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଇବେ। ଓଡ଼ିଶାର ସବୁ ବର୍ଗର ଫାର୍ମାସିଷ୍ଟମାନେ ଏହି ଆନ୍ଦୋଳନରେ ଯୋଗଦେବେ। ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘର ସମ୍ପାଦକ ଶ୍ରୀକାନ୍ତ ଜେନା ଏହି ସଭାରେ ସମସ୍ତ ଆସୋସିଏସନମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଜଣାଇଛନ୍ତି ଯେ ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ମାଧ୍ୟମରେ ଆଗାମୀ ଏପ୍ରିଲ 17 ତାରିଖରେ ପାଞ୍ଚ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଯାଉଛି। ଫାର୍ମାସିଷ୍ଟ ସେବା ସଂଘର ସମସ୍ତ ଫାର୍ମାସିଷ୍ଟ ସଂଘ ନେତୃତ୍ୱମାନଙ୍କୁ ସମର୍ଥନ ଦେବା ପାଇଁ ଅଫିସିଆଲ ଚିଠି ବି ଦେଇଛନ୍ତି। ଏପ୍ରିଲ 17 ତାରିଖରେ ଫାର୍ମାସିଷ୍ଟମାନେ ଯେଉଁ ମହାଆନ୍ଦୋଳନ କରିବେ, ଏହା ଏକ ଐତିହାସିକ ଆନ୍ଦୋଳନ ହେବ ବୋଲି କୁହାଯାଇଛି। ଓଡ଼ିଶା ଜନସାଧାରଣଙ୍କ ପାଖରେ 55,000 ଫାର୍ମାସିଷ୍ଟ ସେଥିପାଇଁ କ୍ଷମା ପ୍ରାର୍ଥନା କରିନେଇଛନ୍ତି, କାରଣ ଏହି ଆନ୍ଦୋଳନ ସମୟରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ। ଏଥିପାଇଁ କେବଳ ଓଡ଼ିଶା ସରକାର ଦାୟୀ ରହିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଏମାନେ। ଏପ୍ରିଲ 17 ତାରିଖରେ ଓଡ଼ିଶାର ସମସ୍ତ ସରକାରୀ ନିରାମୟ କେନ୍ଦ୍ର, ବେସରକାରୀ ଔଷଧ ଦୋକାନ ବନ୍ଦ ରହିବ। କୌଣସି ଔଷଧ ଦୋକାନ ବା ନିରାମୟ କେନ୍ଦ୍ରରେ ଏପ୍ରିଲ 17 ତାରିଖରେ ଫାର୍ମାସିଷ୍ଟମାନେ କାର୍ଯ୍ୟ କରିବେ ନାହିଁ। ଯେଉଁମାନେ ବି ଯଦି ଔଷଧ ଦୋକାନ ବା ମେଡିକାଲରେ ଔଷଧ ବାଣ୍ଟିବେ, ଆପଣମାନେ ସେମାନଙ୍କ ଲାଇଭ୍ ଭିଡ଼ିଓ କରି ତାଙ୍କ ଫାର୍ମାସି ସାର୍ଟିଫିକେଟ୍ ମାଗିପାରିବେ ଆଉ ଦେଖିପାରିବେ ଯେ ସେମାନେ ସମସ୍ତେ ଜଣେ ଜଣେ ଅଣ ଫାର୍ମାସିଷ୍ଟ ହୋଇଥିବେ। ତେବେ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁଯାୟୀ କୌଣସି ଅଣ ଫାର୍ମାସିଷ୍ଟ ଔଷଧ ବାଣ୍ଟି ପାରିବେ ନାହିଁ। ଯେଉଁମାନେ ଔଷଧ ବିଷୟରେ ଜାଣିନାହାନ୍ତି, ସେମାନେ ଔଷଧ ବଣ୍ଟନ କଲେ ରୋଗୀମାନଙ୍କର ଯେଉଁ ଅସୁବିଧା ହେବ, ସେଥିପାଇଁ ଫାର୍ମାସିଷ୍ଟମାନେ ଦାୟୀ ରହିବୁ ନାହିଁ ବୋଲି ମଧ୍ୟ କହିଛନ୍ତି। ଫାର୍ମାସିଷ୍ଟମାନେ ଆନ୍ଦୋଳନ କରୁଥିବା ସମୟରେ ଯଦି ଅଣ ଫାର୍ମାସିଷ୍ଟ ଔଷଧ ବାଣ୍ଟୁଛନ୍ତି, ତେବେ ସେମାନଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ 55,000 ଫାର୍ମାସିଷ୍ଟ ଏବଂ ଫାର୍ମାସି ଛାତ୍ରଛାତ୍ରୀମାନେ ଓଡ଼ିଶା ସରକାର, ଓଡ଼ିଶାର ସମସ୍ତ ଡ୍ରଗ୍ ଇନ୍ସପେକ୍ଟର, ସମସ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ସମସ୍ତ ଜିଲ୍ଲାପାଳ ଏବଂ ସମସ୍ତ ବିଡିଓ, ସମସ୍ତ ତହସିଲଦାର ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କ'ଣ ରହିଛି ଏହି ଫାର୍ମାସିଷ୍ଟ ସଂଘମାନଙ୍କର ଦାବି ଏବଂ ଏମାନଙ୍କ ଆନ୍ଦୋଳନର କ'ଣ ପ୍ରଭାବ ପଡ଼ୁଛି ଏବଂ ସରକାର ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।